जो घटना को नहीं दीर्घ दिन हब चर्चा लागी रही, आमे कहूछु ब्रह्मपुर सुधीर पात्र हत्या मामलारे सुपारी किलर हेलार डीएनए टेस्ट, अर्थात पिटी पिटी हत्या करथिबा सूरतर अभियुक्त सूर्य प्रताप सिंह को एमकेसीजी मेडिकल एफएमटी विभाग को आणी तांकर डीएनए टेस्ट एवं ब्लड ग्रुप परीक्षा कराଯାଇଛି। ए परीक्षा द्वारा जणापଡ଼ିବ कि घटनास्थଳରେ सूर्य प्रताप थिला ना नाही, माड़ मराଯାଇଥିବା ତିନୋଟି ବାଡ଼ିରେ ରକ୍ତର ଛିଟା ଏବଂ ଅନ୍ୟ କିଛି ପ୍ରମାଣ ରହିଛି କି ନାହିଁ ତାର ମଧ୍ୟ ପରୀକ୍ଷା କରାଯାଇଛି। ସେପଟେ ପୁଲିସ ପ୍ରଥମ ପର୍ଯ୍ୟାୟରେ 5 ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା। ପୁଣି ଥରେ ଗତକାଲି କାଳୁ ପ୍ରଧାନ ଓ ସୂର୍ଯ୍ୟ ପ୍ରତାପ ସିଂଙ୍କ ସମେତ ନିବେଦିତା ଓ ତୁଷାରକୁ ଦିନିକିଆ ରିମାଣ୍ଡରେ ନେଇ ଆଜି କୋର୍ଟରେ ହାଜର କରି ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତଙ୍କ ସମେତ ନିବେଦିତାଙ୍କ ମା ଏବଂ ମାମୁଙ୍କୁ ପୁଲିସ ଗୋପାଳପୁର ଥାନାରେ ସାମ୍ନାସାମ୍ନି ଜେରା କରି ଅନେକ ତଥ୍ୟ ବାହାର କରିଛି। ଏଣୁ ଏସବୁ ତଥ୍ୟ ଆଧାରରେ ପୁଲିସ ଯେକୌଣସି ମୁହୂର୍ତ୍ତରେ ନିବେଦିତାଙ୍କ ମା ଏବଂ ମାମୁଙ୍କୁ ଗିରଫ କରିପାରେ। ଦୁଇଟି ପର୍ଯ୍ୟାୟରେ ହୋଇଥିବା ଜେରାରେ ତଦନ୍ତକାରୀ ଅଧିକାରୀଙ୍କୁ ଅନେକ ତଥ୍ୟ ବି ମିଳିଛି।
ଘଟଣାକୁ ଲିଙ୍କ କରିବା ପାଇଁ ଯେଉଁ ଆମକୁ ଲିଙ୍କିଂ ଏଭିଡେନ୍ସ ଗୁଡ଼ା ଦରକାର ଥିଲା, ସେଗୁଡ଼ାକୁ ଆମେ ରିମାଣ୍ଡ ଆଣିକି ଏକ୍ଜାମିନେସନ୍ କରିକି ପାଇପାରିଛୁ। ଆଉ ତା ଛଡ଼ା ମଧ୍ୟ ଆହୁରି ବି ପାର୍ଟ ଅଛି, ଯେଉଁଟାକି ସିନ୍ସ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତ ଟିକେ ଆହୁରି ବି ଆମକୁ ୱାର୍କଆଉଟ୍ କରିବାକୁ ପଡ଼ିବ। ଅନ୍ୟ ଆକ୍ୟୁଜ୍ ମାନଙ୍କୁ ବି ମଧ୍ୟ ଯେଉଁମାନେ ଆମେ ଆଇଡେଣ୍ଟିଫାଏ କରୁଛୁ, ସେମାନଙ୍କୁ ମଧ୍ୟ ୟାଙ୍କରି ଜରିଆରେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। 9 ଜଣଙ୍କର ରୋଲ୍ ଥିଲା କିଡନାପିଂ ଆଣ୍ଡ ତାପରେ ଆବଡକ୍ସନ୍ ୱିଥ୍ ମର୍ଡରର ରୋଲ୍ ରହିଥିଲା। ତା ଛଡ଼ା ବି ଆହୁରି କିଛିଟା ଆକ୍ୟୁଜ୍ ମାନଙ୍କୁ ଆମେ ଆଇଡେଣ୍ଟିଫାଇ କରି ରଖିଛୁ। ପ୍ରାଇମାରିଲି ଆମେ ଦେଖିଲୁ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଆଉ ଘର ଭିତରେ ଯେଉଁ ଇଣ୍ଟରନାଲ ତାଙ୍କ ଫାଦରଙ୍କର ଡେଥ୍ ହେଲା ପରେ ଯେଉଁ ଡିସ୍ପ୍ୟୁଟ୍ଟା ଥିଲା, ସେଇଟା ହିଁ କାରଣ ଥିଲା ଆମ ହିସାବରେ।
ଡିଏନଏ ଟେଷ୍ଟ ଫାଶରେ ଅଭିଯୁକ୍ତ ସୁଧୀର ପାତ୍ର ହତ୍ୟାକାଣ୍ଡର ରହସ୍ୟ ଖୋଲିବ ଜେନେଟିକ୍ ପ୍ରମାଣ। ବ୍ରହ୍ମପୁର ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ଘଟଣା ଏବେ ଏକ ଅତି ବିଭତ୍ସ ହତ୍ୟାକାଣ୍ଡର ରୂପ ନେଇଛି। ଜମିବାଡ଼ି ବିବାଦକୁ ନେଇ ନିଜ ପରିବାରର ସଦସ୍ୟମାନେ ହିଁ ସୁଧୀରଙ୍କ ମୃତ୍ୟୁର ବ୍ୟୂହ ରଚିଥିବା ପୁଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି। ତେବେ ଏହି ଜଟିଳ ମାମଲାରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ଏବେ ବିଜ୍ଞାନର ସାହାଯ୍ୟ ନେଉଛି ପୁଲିସ। ହତ୍ୟାକାରୀଙ୍କ ଡିଏନ୍ଏ ଟେଷ୍ଟ କରିବ ଫରେନ୍ସିକ୍ ଟିମ୍। ଡିଏନ୍ଏ ହେଉଛି ମଣିଷ ଶରୀରର ଏକ ଅନନ୍ୟ ଜେନେଟିକ୍ ମ୍ୟାଚ୍, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା। ଯଦି ଅଭିଯୁକ୍ତ ଏବଂ ସୁଧୀରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥାଏ, ତେବେ ଅଭିଯୁକ୍ତଙ୍କ ଶରୀରର କିଛି ଅଂଶ ସୁଧୀରଙ୍କ ନଖ କିମ୍ବା ପୋଷାକରୁ ମିଳିପାରେ। ଏବଂ ରିପୋର୍ଟ ଅନୁସାରେ ସୁଧୀରକୁ କାଠ ଫାଳିଆ କିମ୍ବା ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି। ସେହି ଠେଙ୍ଗାରେ ଲାଗିଥିବା ହାତର ଛାପ କିମ୍ବା ଝାଳରୁ ଡିଏନ୍ଏ ସଂଗ୍ରହ କରି କିଏ ହତ୍ୟା କରିଛି ତାର ପ୍ରମାଣ ସଂଗ୍ରହ କରାଯାଇପାରିବ। ପୁଲିସ ସୂଚନା ଅନୁସାରେ ସୁଧୀରଙ୍କ ପୁତୁରା ତୁଷାର ପାତ୍ର ଏବଂ ଝିଆରୀ ନିବେଦିତା ପାତ୍ର ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। କୋଟି କୋଟି ଟଙ୍କାର ଜମି ହଡପ କରିବା ପାଇଁ ସେମାନେ ସୁପାରୀ କିଲର ସହାୟତାରେ ସୁଧୀରକୁ ଅପହରଣ କରିଥିଲେ ଆଉ ତାଙ୍କୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏ ପୁରା ଘଟଣାରେ ଆମେ ଦିନ ତମାମ ମଧ୍ୟ ଚର୍ଚ୍ଚା କରି ଆସୁଛେ ଏବଂ ଗୋଟେ ପଟେ ଆମେ ଦେଖିଲେ କି ଯିଏ ଝିଆରୀ ତାଙ୍କ ମା ମାମୁଙ୍କୁ ମଧ୍ୟ ପୁଲିସ ଜେରା କରିଛି। ଆଗକୁ ଆବଶ୍ୟକ ପଡ଼ିଲେ ଯଦି ସେମିତି କିଛି ତଥ୍ୟ ପ୍ରମାଣ ସତରେ ମିଳେ, ସେ ଦୁଇ ଜଣ ମଧ୍ୟ ଗିରଫ ହୋଇପାରନ୍ତି, ଅର୍ଥାତ୍ ଗିରଫଦାରୀ ସଂଖ୍ୟା ଆଗକୁ ବଢ଼ିପାରେ। ଅନ୍ୟପଟେ ଯିଏ ସୁପାରୀ କିଲର କଥା କୁହାଯାଉଛି ତାର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯାଇଛି। ଇଏ ଘଟଣାର ଆଉ କ'ଣ ନୂଆ ତଥ୍ୟ ରହିଛି ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ?
ହଁ, ନିହାତି ଦେଖନ୍ତୁ ସୋନାଲିନ, ଆମେ ଏଇ କଥାଟାକୁ ପୁଣି ଥରେ କହିପାରିବା, କାରଣ ଯେହେତୁ ଏସ୍ପି ନିଜେ ପୁଣି ଥରେ ସେ କଥାକୁ ଦୋହରାଇଛନ୍ତି ଯେ ଟଙ୍କା ବିବାଦ ଅର୍ଥାତ୍ ଅର୍ଥକୁ ନେଇକି ସବୁ ଅନର୍ଥ ହେଇଛି, ସେ କଥାକୁ ସେ ଦୋହରାଇଛନ୍ତି। ଆଉ ଏହା ସହିତ ସେ କହିଛନ୍ତି ଯେ ସୁଧୀରଙ୍କର ବଡ଼ ଭାଇଙ୍କର ମୃତ୍ୟୁ ପରେ ଘରୋଇ ଗୋଟେ ବିବାଦ ମଧ୍ୟ ହୋଇଥିଲା, ମନୋମାଳିନ୍ୟ ହୋଇଥିଲା, ଯାହାଫଳରେ କି ତାଙ୍କର ବଡ଼ ଭାଇଙ୍କ ପରିବାର ମାନେ ବ୍ରହ୍ମପୁର ଆସିକି ରହୁଥିଲେ। ତ ସେଠୁ କୋଉଠି ନା କୋଉଠି ଖିଅ ଗୋଟେ ପୋଲିସ ବାହାର କରିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଲିଙ୍କଟା କୋଉଠି ଆସିଥିଲା। ସୁଧୀରଙ୍କୁ ଯୋଉ ଅପହରଣ କରାଯାଇଥିଲା ଟଙ୍କା ପାଇଁ, ଯୋଉ ଟଙ୍କା କୋଟି ଟଙ୍କା ଡିମାଣ୍ଡ କରିବା କଥା ଉଠିଛି, 2 କୋଟି ଟଙ୍କା ଡିମାଣ୍ଡ କରିବା କଥା ଉଠିଛି, ସେତିକିରେ ନା ତାକୁ ପୁରା ଜୀବନରେ ମାରିଦେବା ପାଇଁ ତାକୁ ଅପହରଣ କରିଥିଲା, ସେଇ ନିଷ୍କର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି, ତଦନ୍ତ ଚଳିଛି। ଅନ୍ୟପଟେ ଯେତେବେଳେ କି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘରେ ଭାଇ ଭଉଣୀ ଯୋଜନା କରୁଛନ୍ତି, ମା କେମିତି ଜାଣିପାରିଲେନି, ମାମୁଁ ବାରମ୍ବାର ଘରକୁ ଆସିଥିଲେ, ସିଏ କେମିତି ଜାଣିପାରିଲେନି, ତ ତାକୁ ସେଇ ରହସ୍ୟକୁ ଭେଦ କରିବା ପାଇଁ ପୋଲିସ ଯୋଉ 4 ଜଣଙ୍କୁ ରିମାଣ୍ଡ ନେଇଥିଲା, ନିବେଦିତା ଆଉ ତୁଷାରଙ୍କ ସହିତ ଅନ୍ୟ 2 ଅଭିଯୁକ୍ତ, ସେଠି ମାମୁଁ ଆଉ ମାଙ୍କୁ ମଧ୍ୟ ପୋଲିସ ଡାକିଥିଲା, ଜେରା କରିଥିଲା ନିବେଦିତା ମା ବାବୁ। ଯେମିତିକି ଆପଣ କହୁଛନ୍ତି, ସେଇ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇନା ପରେ ଯେତେବେଳେ କି ପୋଲିସର ହୃଦବୋଧ ହବ ଯେ ଏମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି, ଏମାନେ ମଧ୍ୟ ପରୋକ୍ଷରେ ଏମାନେ ମଧ୍ୟ ଜାଣିଥିଲେ ପୁରା ଯୋଜନା ସମ୍ପର୍କରେ, ହୁଏତ ତାଙ୍କୁ ସେତେବେଳେ ପୋଲିସ ଗିରଫ କରିପାରେ। କିନ୍ତୁ ବର୍ତ୍ତମାନ ସେଇ ସମ୍ପର୍କରେ ପୋଲିସ ମୁହଁ ଖୋଲିନି। କିନ୍ତୁ ଏକଥାକୁ ଏସ୍ପି ଆଜି ଆଉଥରେ ଦୋହରାଇଛନ୍ତି ଯେ ଅନ୍ୟ ଯେଉଁ ଅଭିଯୁକ୍ତମାନଙ୍କୁ ଯେଉଁମାନଙ୍କୁ ଚିହ୍ନଟ କରି ସରିଛି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିବା ପାଇଁ, ଧରିବା ପାଇଁ ତାଙ୍କର ଯୋଜନା ମଧ୍ୟ ଆରମ୍ଭ କରିଦେଇଛନ୍ତି, ତାଙ୍କ ପ୍ରୟାସ ମଧ୍ୟ ଆରମ୍ଭ।
ପ୍ରକାଶ, ଆଗକୁ ଗିରଫ ସଂଖ୍ୟା ବଢିପାରେ, ଇଏ ଆକଳନ ମଧ୍ୟ କରାଯାଉଛି।
ହଁ, ଡେ ୱାନ୍ରେ ଯେତେବେଳେ କି 9 ଜଣଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ହିଁ ଏସ୍ପି କହିଥିଲେ ଯେ ସଂଖ୍ୟା ବଢିବ, କାରଣ ଅନ୍ୟ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ଅଛନ୍ତି ଏହି ଘଟଣାରେ, ସେମାନଙ୍କୁ ପୋଲିସ ଚିହ୍ନଟ କରିସାରିଛି। ତ ଏସବୁ ଭିତରେ ବର୍ତ୍ତମାନ ମାମୁଙ୍କର ଭୂମିକା କ'ଣ ଥିଲା, ନିବେଦିତାଙ୍କର ମାଙ୍କର ଭୂମିକା କ'ଣ ଥିଲା, ତାହା ବେଶ ଗୁରୁତ୍ୱ ବହନ କରୁଛି। କାରଣ ଆଜି ଯେତେବେଳେ ସେମାନଙ୍କୁ ଜେରା କରାଯାଇଥିଲା, ଗତକାଲି ଯେତେବେଳେ ଜେରା କରାଯାଇଥିଲା 4 ଅଭିଯୁକ୍ତଙ୍କର ସମ୍ମୁଖରେ, କାରଣ ନିବେଦିତା ଆଉ ତାଙ୍କ ଭାଇ ତୁଷାରଙ୍କ ସହିତ ସେଠି ରହିଥିଲେ ସୂର୍ଯ୍ୟ ଆଉ କାଳୁ ପ୍ରଧାନ, ଯିଏକି ଯୋଉ ମାନେ ଅପହରଣ ଠାରୁ ଆରମ୍ଭ କରିକି ମାରିବା ପର୍ଯ୍ୟନ୍ତ ଯେଉଁମାନଙ୍କର ଭୂମିକା ରହିଥିଲା, ପୁରା ଯୋଜନା କରିବାରେ ଯେଉଁମାନଙ୍କର ଭୂମିକା ରହିଥିଲା, ତ ସେମାନଙ୍କ ପାଖରେ ବସେଇକି ଯେତେବେଳେ ନିବେଦିତାଙ୍କର ମାଙ୍କ ଆଉ ମାମୁଙ୍କୁ ଜେରା କରାହେଇଛି, ହୁଏତ ଅନେକ କିଛି ତଥ୍ୟ ବାହାରିଥିବ। କାରଣ ଇଏ ଗୋଟେ କହୁଥିବ ନିଜକୁ ସୁରକ୍ଷା ଦେବା ପାଇଁ, ସିଏ ଆଉ ଗୋଟେ କଥା କହୁଥିବ। ଯେତେବେଳେ କି ପୋଲିସ ଜାଣିଥିବ ଯେ କଥାଟି ମିସମ୍ୟାଚ୍ ହେଉଛି, ସେତେବେଳେ ପୋଲିସର ସନ୍ଦେହ ବଢିଥିବ, ତ ତାକୁ ଆଧାର କରିକି ପୋଲିସ ଆଗକୁ ବଢିଥିବ। ଏଣୁ ବର୍ତ୍ତମାନ ପୋଲିସ ଉପରେ ନିର୍ଭର କରୁଛି ଯେ ପୋଲିସ କ'ଣ ସବୁ ତଥ୍ୟ ଏମିତି ପାଇଲା, ଯାହାଫଳରେ କି ଏସ୍ପି ଆଜି ମଧ୍ୟ କହିଲେ ଯେଉଁମାନଙ୍କୁ ଆଗରୁ ଚିହ୍ନଟ କରାଯାଇଥିଲା ସେମାନଙ୍କୁ ଗିରଫ କରାଯିବ। ଅର୍ଥାତ୍ ଏଇ 2 ଜଣଙ୍କୁ ପୂର୍ବରୁ ପୋଲିସ ଜେରା କରିଥିଲା, ଯେତେବେଳେ କି 9 ଜଣଙ୍କୁ ଗିରଫ କରିବା ପୂର୍ବରୁ ମାମୁଙ୍କୁ ଜେରା କରିଥିଲା ପୋଲିସ, ତା ନିବେଦିତାଙ୍କ ମାଙ୍କୁ ମଧ୍ୟ ଜେରା କରିଥିଲା ପୋଲିସ। ଏଣୁ ଆଉ ଥରେ ସେ କଥାଟାକୁ ଦୋହରାଇବାର ଅର୍ଥ ସିଆଡ଼େ ସେମିତି କିଛି ସଂକେତ ମିଳୁଛି, ହୁଏତ ସେମାନଙ୍କୁ ପୋଲିସ ଉଠେଇ ନେଇପାରେ।
ନିହାତି ଆଗକୁ ଏ ତଦନ୍ତର ଦିଗ କେଉଁ ମୋଡ଼ ନେଉଛି ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।